ତେବେ ଆଜିର ଯାହା ବଡ଼ ଖବର ରହିଛି, ତୈଳଦର ପ୍ରତିବାଦରେ ଆଜି ହରତାଲ କରୁଛି ବିଜେଡି। ଆଜିଠୁ ପର୍ଯ୍ୟାୟକ୍ରମେ ଜିଲ୍ଲା ସ୍ତରରେ ଏହି ପ୍ରସଙ୍ଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ସକାଳ 7ଟାରୁ ଦିନ 12ଟା ଯାଏଁ 5 ଘଣ୍ଟା ଧରି ଆନ୍ଦୋଳନ କରିବ। ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେଡି। ତେବେ ଅତ୍ୟାବଶ୍ୟକ ସେବାକୁ ଏହି ହରତାଲରୁ ବାଦ୍ ଦିଆଯାଇଛି। ବିଜେଡି ହରତାଲକୁ ହକ୍ ପାଇଁ ହରତାଲ ଭାବେ ନାମିତ କରିଛି। ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ଅସ୍ୱାଭାବିକ ଭାବରେ ବଢୁଥିବାର ତାର ପ୍ରତିବାଦ କରୁଛି ଏବଂ ହରତାଲକୁ ଓହ୍ଲାଇଛି ବିଜେଡି। ତେବେ ହରତାଲ ନେଇକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ବର୍ତ୍ତମାନ ପୁରୀରୁ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ରାଜ୍ୟ ବିଜେଡି ପକ୍ଷରୁ ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ପୁରୀଠାରେ ମଧ୍ୟ ରେଳରୋକ କରାଯାଇଛି ଏବଂ କିଭଳି ଭାବରେ ରହିଛି ମୁଁ ଆସ ଆମେ ସେମାନଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦକୁ ନେଇ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିଛି ଦାବି ଆପଣମାନେ?
ଦେଖନ୍ତୁ, କେନ୍ଦ୍ରର ଯେଉଁ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ ଯେ ଦୈନିକ ପେଟ୍ରୋଲ ଦର କମିବ ଆଉ ଦୈନିକ ରେଟ୍ଟା ବାହାରିବ, କିନ୍ତୁ ଲୋକମାନେ ଆଶା କରିଥିଲେ ଯେ ନିଶ୍ଚିତ ଭାବରେ ଆମେ ସେଥିରେ କୃତକାର୍ଯ୍ୟ ହେବୁ ଯେ ଆମର ରେଟ୍ ତୈଳ ଦୈନିକ କମିବ, କିନ୍ତୁ ଦେଖାଗଲା ଯେ ଦୈନିକ ତେଲ ଦର ବଢ଼ି ଚାଲିଛି। ବଢ଼ିକି ଆଜି ଯେଉଁଟା ଆରମ୍ଭ କରିଥିଲେ ସେଠୁ 10 ଟଙ୍କା ବଢ଼ି ସାରିଲାଣି। ତେଣୁ ଏହା ଏକ ନିଶ୍ଚିତ ଭାବରେ ଏକ ବଡ଼ ଜନସାଧାରଣଙ୍କ ଉପରେ।
ତୈଳ ଦର ବୃଦ୍ଧିକୁ ନେଇ କିଭଳି ଭାବରେ ବିଜେଡି କର୍ମୀମାନଙ୍କର ମଧ୍ୟରେ ଆଜି ରାଜରାସ୍ତା ରୋକ କରାଯାଇଛି ଏବଂ କ'ଣ କହିବ, ଏବଂ ଆଜି ଯେଉଁ ପୁରୀ ସହରରେ ଆପଣ ବନ୍ଦ ଡାକରା ଦେଇଛନ୍ତି, କ'ଣ କ'ଣ ସ୍ଥାନକୁ ବନ୍ଦ କରିବେ ଏବଂ କିଭଳି ଭାବରେ ରହିବ ଆଜିର ପ୍ରତିବାଦ?
କେନ୍ଦ୍ର ସରକାରର ବାରବାର ତୈଳ ଦର ବୃଦ୍ଧି ନେଇ ଆଜି ରାଜ୍ୟରେ ସମଗ୍ର ରାଜ୍ୟରେ ହରତାଳ ଆଜି ଆନ୍ଦୋଳନ ରୂପରେଖା ନେଇଛି। ପୁରୀ ସହର ଆଜି ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି ଏବଂ ଦୋକାନଘାଟ ଲୋକମାନେ ସ୍ୱତଃପୂର୍ବ ଭାବରେ ତାଙ୍କର ବନ୍ଦରେ ସାମିଲ ହୋଇଛନ୍ତି। ଆଜି ମଧ୍ୟ ଏଠି ବିଜେଡି ସମେତ ଜନସାଧାରଣମାନେ ଆଜି ରେଳରୋକ କରିଛନ୍ତି। କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ସମସ୍ତ ଅଫିସ କି ଆଜି ପୁରୀ ସହର ତରଫରୁ ବନ୍ଦ କରାଯାଉଛି।
ଭାବେ ଯାହା ରହିଛି ପୁରୀ ସହରରେ ଅଫିସଠାରୁ ଆରମ୍ଭ କରି ରେଳରୋକ, ବସ୍ ଷ୍ଟାଣ୍ଡ ସମସ୍ତେ ବନ୍ଦ ଡକରା ଦିଆଯାଇଛି। ମ୍ୟାଡ଼ାମ, କିଭଳି ଭାବେ ରହିବ ଆଜିର ପ୍ରତିବାଦ ରହିବ ଏବଂ ଯାହା କୁହାଯାଏ ଯେଉଁ କେନ୍ଦ୍ର ସରକାରଙ୍କ ଅବହେଳା ରହୁଛି ତୈଳ ଦର ବୃଦ୍ଧି ପ୍ରତିବାଦରେ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କ'ଣ କ'ଣ ଦାବି ରହିଛି ଆପଣମାନଙ୍କର?
ଆମର ମୁଖ୍ୟତଃ ଦାବି ରହିଛି, ଯେଉଁ କେନ୍ଦ୍ର ସରକାର ଏ ଯେଉଁ ବାରମ୍ବାର ତୈଳ ଦର ଯେଉଁ ବୃଦ୍ଧି କରୁଛନ୍ତି, ସେଥିପାଇଁ ଆମର ଗରିବ ଲୋକମାନଙ୍କର ମଧ୍ୟ କ୍ଷତି ହେଉଛି। ତେଣୁ ଆମେ ଜନସାଧାରଣଙ୍କର ଏଇ ଅସୁବିଧାକୁ ଲକ୍ଷ୍ୟରେ ରଖିକିରି ଆଜିର ଏଇ ଡାକରା ଦେଇଛୁ ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ମଧ୍ୟ ବ୍ୟବସାୟୀମାନେ ଭାଇମାନେ ସମସ୍ତେ ତାଙ୍କର ନିଜ ନିଜର ବ୍ୟବସାୟ ମଧ୍ୟ ଆଜି ବନ୍ଦ କରିଛନ୍ତି। ଯେହେତୁ
ନିଶ୍ଚିତ ଭାବେ ପୁରୀ ସହରକୁ ଠପ୍ କରିଛି ଆଜି ବିଜେଡି କରିଛି, ଯାହା କୁହାଯାଏ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦ ନେଇ ରେଳ ରୋକ କରାଯାଇଛି, ସେପଟେ ବସ୍ ଷ୍ଟାଣ୍ଡ କହିବା ଏବଂ ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ କରିବା ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି।